ପଶ୍ଚିମବଙ୍ଗର ପ୍ରଥମ ବିଜେପି ସରକାରର ବଜେଟ୍ ଉପସ୍ଥାପନ। 2026-27 ବର୍ଷ ପାଇଁ ଶୁଭେନ୍ଦୁଙ୍କ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ବିଧାନସଭାରେ ବଜେଟ୍ ସ୍ଥାପନ କରିଛନ୍ତି। ବଜେଟ୍ରେ ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା, ଭିତ୍ତିଭୂମି ପ୍ରକଳ୍ପ ଏବଂ ନିଯୁକ୍ତି ସମ୍ବନ୍ଧୀୟ ପ୍ରତିଶ୍ରୁତି ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ 21ରୁ 45 ବର୍ଷ ବୟସର ବେକାରୀଙ୍କ ପାଇଁ ଭରସା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ବେକାର ସ୍ନାତକମାନଙ୍କୁ ପ୍ରତି ମାସରେ 3000 ଆର୍ଥିକ ସହାୟତା ମିଳିବ। ବେକାର ଅଣସ୍ନାତକକୁ ମାସିକ 2000 ଭତ୍ତା ମିଳିବ। ଏହାସହ ରାଜ୍ୟ ସରକାର ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ସୁବିଧା ଲାଗି ଅର୍ଥମନ୍ତ୍ରୀ 550 କୋଟି ଆବଣ୍ଟନ ଘୋଷଣା କରିଛନ୍ତି। ଏହାସହ ସେ ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ଯୋଜନା ଅନ୍ନପୂର୍ଣ୍ଣା ଯୋଜନା ପାଇଁ 36,000 କୋଟି ଘୋଷଣା କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପ୍ରାୟ 1 ଲକ୍ଷ ସରକାରୀ ପଦବୀ ପୂରଣ କରିବାକୁ ଘୋଷଣା କରିଛନ୍ତି। ଏହାସହ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 20% ବୃଦ୍ଧି କରାଯାଇଛି। ଫଳରେ ମୋଟ ଡିଏ 38%କୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ସରକାରଙ୍କ ପ୍ରଥମ ବଜେଟ୍ ବିଧାନସଭାରେ ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ବଜେଟ୍ ଉପସ୍ଥାପନ। ମହିଳା, ବେରୋଜଗାରୀ, ଯୁବପିଢ଼ି, ସରକାରୀ କର୍ମଚାରୀଙ୍କ ପାଇଁ ଘୋଷଣା କରାଯାଇଛି। ବେରୋଜଗାରୀ ଲୋକଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବେ ସରକାର। ଚାକିରି ପାଇନଥିବା ଅଣସ୍ନାତକଙ୍କୁ ମାସିକ 2000 ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ଶୁଭେନ୍ଦୁ ସରକାର। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.